ଅରୁ ଅକ୍ଷର ଆରମ୍ଭ, ଆରୁ ଆଶାର ସୃଷ୍ଟି। ଆଉ ଆଶା ପୂରଣ ନହେଲେ ମନରେ ଆସେ ଅଶାନ୍ତି। ହାଏ, ମୁଁ ଜୟନ୍ତ ଜେନା ଆପଣଙ୍କୁ ସ୍ୱାଗତ କରୁଛି ପଞ୍ଚାକ୍ଷର ଚ୍ୟାନେଲକୁ। ମୁଁ ଆଜି ଗୋଟେ ଆପଣଙ୍କୁ ପ୍ରସଙ୍ଗ ଆପଣଙ୍କ ଆଗରେ ରଖିବି। ଆପଣମାନେ ଉଣା ଅଧିକେ ପରିଚିତ ନିର୍ବାଚନ ସମ୍ପର୍କରେ। ଯେତେବେଳେ ନିର୍ବାଚନ ଆସେ, ସେତେବେଳେ ଆପଣମାନଙ୍କୁ ଅନେକ ପ୍ରତିଶ୍ରୁତି ଦିଆଯାଏ। ଯେତେବେଳେ ନିର୍ବାଚନ ସରିଯାଏ, ସେ ପ୍ରତିଶ୍ରୁତି ନେତାମାନଙ୍କ ପାଇଁ ପାଣିର ଗାର ହେଇଯାଏ। ସେ ହେଇପାରେ ପଞ୍ଚାୟତ ନିର୍ବାଚନ, ହେଇପାରେ ପୌର ନିର୍ବାଚନ, ହେଇପାରେ ବିଧାନସଭା ବା ଲୋକସଭା ନିର୍ବାଚନ। ଯେଉଁମାନେ ଏ ନିର୍ବାଚନରେ ଅଂଶଗ୍ରହଣ କରନ୍ତି, ସେଇମାନଙ୍କୁ ଆମେ ନେତା କହୁ, ଜନନେତା କହୁ ବା ନିର୍ବାଚିତ ହେଇଗଲା ପରେ ତାଙ୍କୁ ଆମେ ସରପଞ୍ଚ କହୁ ବା ବିଧାୟକ କହୁ ବା ସାଂସଦ କହୁ। କିନ୍ତୁ ସେମାନେ ସବୁବେଳେ ନିର୍ବାଚନ ପୂର୍ବରୁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଥାନ୍ତି। କିନ୍ତୁ ପ୍ରତିଶ୍ରୁତି ଯାହା ଦେଇଥାନ୍ତି, ତାହା ସେମାନେ ଅକ୍ଷରେ ଅକ୍ଷରେ ପାଳନ କରନ୍ତି କି ନ କରନ୍ତି, ତାହା ଆପଣମାନେ ଭଲ ଭାବରେ ଜାଣନ୍ତି। ସେଇଭଳି ଭାବରେ ଗୋଟେ ରମ୍ୟ ରଚନା ମୁଁ ପଢ଼ିଥିଲି, ଜଣେ ଗାଳ୍ପିକ ଲେଖିଥିଲେ, ଯେଉଁଟାକି ଆପଣଙ୍କ ସହିତ ମୁଁ ଟିକେ ସେୟାର କରିବାକୁ ଚାହୁଁଛି ଏ ନିର୍ବାଚନ ସମ୍ପର୍କରେ ଆପଣଙ୍କୁ ଅବଗତ କରାଇବା ପାଇଁ। ଜଣେ ନେତା ଥିଲେ, ତାଙ୍କର ନିଧନ ହେଇଗଲା ବା ସେ ମୃତ୍ୟୁବରଣ କଲେ। ଆଉ ଆପଣ ଜାଣିଛନ୍ତି, ଆମର ପରମ୍ପରା ଅନୁସାରେ ନେତାମାନେ ବା ମଣିଷମାନେ ଯିଏ ମୃତ୍ୟୁବରଣ କରନ୍ତି, ସେମାନଙ୍କୁ ଯମଦୂତମାନେ ଆସି ଯମପୁରକୁ ନେଇଯାଆନ୍ତି। ସେଇଭଳିଆ ସେଇ ନେତାଙ୍କୁ ସେ ଯମଦୂତମାନେ ଆସି ଯମରାଜଙ୍କ ପାଖକୁ ନେଇଗଲେ। ଯମରାଜ ତାଙ୍କୁ ସ୍ୱାଗତ କଲେ, ଭବ୍ୟ ସ୍ୱାଗତ କଲେ ଏବଂ କହିଲେ, ଆପଣ ଜଣେ ଦେଶର ସେବକ ଥିଲେ, ତେଣୁ ଆପଣଙ୍କୁ ମୁଁ ନିଶ୍ଚିତ ଭାବରେ କୌଣସି ନର୍କ ବା କୌଣସି ସ୍ୱର୍ଗକୁ ପଠାଇବାକୁ ଚାହୁଁନାହିଁ। ଯେହେତୁ ଆପଣ ଦେଶ ସେବକ ଥିଲେ, ଆପଣ ନିଜେ ସ୍ଥିର କରିବେ ଯେ ଆପଣ ନର୍କକୁ ଯିବେ କି ସ୍ୱର୍ଗକୁ ଯିବେ। ତେଣୁ ଆପଣଙ୍କୁ 2 ଦିନ ମୁଁ ସମୟ ଦେବି। ଆପଣ ଦିନେ ନର୍କ ପରିଦର୍ଶନ କରନ୍ତୁ, ଦିନେ ସ୍ୱର୍ଗ ପରିଦର୍ଶନ କରନ୍ତୁ। ସେ ହେଲା। ତା ପରଦିନ ଯମଦୂତମାନେ ତାଙ୍କୁ ନର୍କକୁ ନେଇଗଲେ। ନର୍କରେ ଦେଖିଲେ ବହୁତ ବଢ଼ିଆ, ବହୁତ ମାନେ ଘାସର ଗାଲିଚା, ଚାରିଆଡ଼େ ରଙ୍ଗ ବେରଙ୍ଗର ଫୁଲ, ଗଲ୍ଫ ଖେଳିବାକୁ ଖେଳ ପଡ଼ିଆ, ଆଭିଜାତ୍ୟପୂର୍ଣ୍ଣ ବାର, ରେଷ୍ଟୁରାଣ୍ଟ ସବୁ ଅଛି। ଆଉ ଦେଖିଲେ ସେଇଠି ତାଙ୍କର ଅନେକ ସାଙ୍ଗ ବି ଅଛନ୍ତି। ଆଉ ଏଇ ବ୍ୟକ୍ତିଙ୍କୁ ଦେଖି ତାଙ୍କର ସାଙ୍ଗମାନେ ବହୁତ ଖୁସି ହେଲେ, ଆନନ୍ଦିତ ହେଲେ। ବାସ୍, ମଦ ପିଇଲେ, ଡ୍ୟାନ୍ସ କଲେ, ମାଂସର ମଜା ନେଲେ। ସେଦିନ ସରିଗଲା ତାଙ୍କର ନର୍କ ଗସ୍ତ। ତା ପରଦିନ ତାଙ୍କୁ ନେଇକି ଯମଦୂତମାନେ କେଉଁଠି ଗଲେ? ସ୍ୱର୍ଗକୁ ଗଲେ। ସ୍ୱର୍ଗରେ ସୁମଧୁର ସଙ୍ଗୀତର ମୂର୍ଚ୍ଛନା, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ନିରୀକ୍ଷେଇକି ଦେଖିଲେ ସେଠାରେ କେହି ତାଙ୍କର ସାଙ୍ଗ ନାହାନ୍ତି। ବହୁତ କଷ୍ଟରେ ସେଠି ସେ ଦିନଟା ଅତିବାହିତ କଲେ। କାରଣ ଯଦିଓ ସେଠି ବହୁତ ଖୁସି ଥିଲା, ସମସ୍ତେ ଖୁସିରେ ଅଛନ୍ତି, ଶାନ୍ତିରେ ଅଛନ୍ତି, ହେଲେ କାହା ସହିତ କେହି କଥାବାର୍ତ୍ତା କରୁନାହାନ୍ତି, ତାଙ୍କର ନିଜର ସାଙ୍ଗମାନେ ନାହାନ୍ତି। ତେଣୁ ଏଭଳି ତାକୁ ଗୋଟେ ଖାପଛଡ଼ା ଲାଗିଲା। ତାପରେ ତା ପରଦିନ ସେଇ ବ୍ୟକ୍ତି ଜଣକୁ ରାଜାଙ୍କ ମାନେ ଯମରାଜଙ୍କ ପାଖରେ ପୁଣି ଉପସ୍ଥାପନ କରାଗଲା, ତାକୁ ଉପସ୍ଥିତ କରାଗଲା। ତେଣୁ ଯମରାଜ କହିଲେ, ଆପଣ ତ ଦୁଇଟି ଯାକ ସ୍ଥାନ ଦେଖିଲେ, ଆପଣ ଏବେ ନିଜେ ଚିନ୍ତା କରନ୍ତୁ ଆପଣ କୋଉଠିକି ଯିବେ। ସେଇ ନେତା ମହୋଦୟ ବା ସ୍ୱର୍ଗକୁ ଯାଇଥିବା ସେ ବ୍ୟକ୍ତି ଜଣକ ମାନେ ଯମରାଜଙ୍କ ପାଖକୁ ଯାଇଥିବା ସେ ବ୍ୟକ୍ତି ଜଣକ କହିଲେ, ମୋତେ ନର୍କକୁ ପଠାଇ ଦିଅନ୍ତୁ, ସେଇଠି ହିଁ ସବୁକିଛି ଭଲ, ମୋର ସାଙ୍ଗସାଥି ଅଛନ୍ତି, ଭଲରେ ଖାଇବାକୁ ମିଳୁଛି, ଭଲରେ ଫୁର୍ତ୍ତି କରି ହେଉଛି, ତେଣୁ ମୋତେ ଦୟାକରି ନର୍କକୁ ପଠାଇ ଦିଅନ୍ତୁ। ଯମରାଜ କହିଲେ, ତଥାସ୍ତୁ। ତେଣୁ ଯେଉଁ ପଠାଇଦେଲେ ଯେଉଁ ଇଏକୁ ନର୍କକୁ। ଯମଦୂତ ମାନେ ଯେତେବେଳେ ତାଙ୍କୁ ନେଇକି ନର୍କରେ ପହଞ୍ଚିଗଲେ, ସେଠାକାର ଦୃଶ୍ୟ ଦେଖି ସେ ନେତା ଆଶ୍ଚର୍ଯ୍ୟ ହେଇଗଲେ। ଆଶ୍ଚର୍ଯ୍ୟ ହେଇଗଲେ ଏଇଥିପାଇଁ ଯେ ସେଟା ସମ୍ପୂର୍ଣ୍ଣ ଅଲଗା ଥିଲା। ଏ ଜାଗା ସନ୍ତସନ୍ତିଆ ଥିଲା, ଆଣ୍ଠୁଏ ଆଣ୍ଠୁଏ ଅସନା ପାଣି ଥିଲା, ପୋକ ଜୋକ ସାଲୁବାଲୁ ହେଉଥିଲେ, ଚାରିଆଡ଼େ କୁଢ଼ କୁଢ଼ ଅଳିଆ ଆବର୍ଜନା ନର୍ଦ୍ଦମା ସବୁ ଥିଲା। ଏବଂ ସେଇ ଜିନିଷ ଦେଖି ବା ଏଇଭଳି ବ୍ୟତିକ୍ରମ ଦେଖି ସେ ନେତା ଜଣକ ବିବ୍ରତ ହେଇଗଲେ। ଯମଦୂତଙ୍କୁ ପଚାରିଲେ, ମୁଁ କିଛି ବୁଝିପାରୁନି। କାଲି ଯେତେବେଳେ ମୁଁ ଏଠିକି ଆସିଥିଲି, ଚାରିଆଡ଼େ ସବୁଜ ଘାସ, ଗାଲିଚା, ରଙ୍ଗ ବେରଙ୍ଗର ଫୁଲ ବଗିଚା, ଆଭିଜାତ୍ୟପୂର୍ଣ୍ଣ ବାର, ରେଷ୍ଟୁରାଣ୍ଟ ସବୁ ଥିଲା, ଆମେ ମସ୍ତି କରିଥିଲୁ, ଆଉ ଆଜି ତ ବିଲକୁଲ ଓଲଟା। କ'ଣ ହେଲା ଜାଣିଛନ୍ତି? ଯମଦୂତ କହିଲେ, ହେ ମହାଭାଗ, କାଲି ଯାହା ଆମେ ଆପଣ ଦେଖିଥିଲେ, ଆମେ ଦେଖେଇଥିଲୁ ଆପଣଙ୍କୁ, ତାହା ଥିଲା ନିର୍ବାଚନ ପ୍ରଚାର ଏବଂ ଆଜି ଆପଣ ଆମକୁ ଭୋଟ ଦେଇ ଜିତେଇ ସାରିଛନ୍ତି। ତେଣୁ ଆଜି ଯାହା ଦେଖୁଛନ୍ତି ତାହା ହିଁ ବାସ୍ତବ। ଆଶା କରେ ଏ ଗଳ୍ପ ଭଲ ଲାଗିବ। ଯଦି ଭଲ ଲାଗିବ, ପୁଣି ଅନ୍ୟ ଏକ ଗଳ୍ପ ସହିତ ମୁଁ ଉପସ୍ଥିତ ହେବି। ନମସ୍କାର।